ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ବାତିଲ ଏବଂ ଦ୍ୱାଦଶ ପରୀକ୍ଷା ସ୍ଥଗିତ ହେବା ପରେ ଓଡ଼ିଆ ମାଧ୍ୟମିକ ମାଟ୍ରିକ ପରୀକ୍ଷାର କ'ଣ ହେବ? ଗଣଶିକ୍ଷା ମନ୍ତ୍ରୀଙ୍କର ସୂଚନା। ମାଟ୍ରିକ ପରୀକ୍ଷା ନେଇ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ କ୍ରମାଗତ ବଢ଼ି ଚାଲିଛି କରୋନା ସଂକ୍ରମଣ। ଅପରାହ୍ନରେ କରୋନା ନେଇ ସୂଚନା ଦେବେ ମୁଖ୍ୟ ଶାସନ ସଚିବ। ବଡ଼ ଘୋଷଣା କରିପାରନ୍ତି ସୁରେଶ ମହାପାତ୍ର। ମହାରାଷ୍ଟ୍ର ପରେ ସଂକ୍ରମଣ ରୋକିବା ପାଇଁ ଦିଲ୍ଲୀ ସରକାରଙ୍କର କଠୋର କଟକଣା। ରାଜଧାନୀରେ ସପ୍ତାହର ଶେଷ 2 ଦିନ କର୍ଫ୍ୟୁ ଘୋଷଣା। ଶୁକ୍ରବାର ରାତି 10ରୁ ସୋମବାର 6ଟା ପର୍ଯ୍ୟନ୍ତ କଟକଣା। ଶନିବାର, ରବିବାର ବନ୍ଦ ରହିବ ଜିମ୍, ମଲ୍, ସ୍ପା ଏବଂ ଅଡିଟୋରିୟମ। 30% ଦର୍ଶକରେ ଚାଲିବ ସିନେମା ହଲ୍। ପିପିଲି ଉପନିର୍ବାଚନ ପାଇଁ ଘୋଷଣା ହେବ ନୂଆ ତାରିଖ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ସିଇଓ ସୁଶୀଲ ଲୋହାନୀ। ନିର୍ବାଚନ କମିଶନଙ୍କ ସାନି ବିଜ୍ଞପ୍ତି ଜାରି କରିବା ପରେ କେବଳ ନାମାଙ୍କନ ଦାଖଲ କରିବେ କଂଗ୍ରେସର ନୂଆ ପ୍ରାର୍ଥୀ। ଅଫଲାଇନ୍ ପରୀକ୍ଷାକୁ କଲେଜ ଛାତ୍ରଛାତ୍ରୀଙ୍କର ବିରୋଧ। ଅନଲାଇନ୍ ପରୀକ୍ଷା ଦାବିରେ ଓୟୁଏଟି, ବିଜେପି, ରମାଦେବୀ ଏବଂ ରେଭେନ୍ସାରେ ଧାରଣା ବିକ୍ଷୋଭ। କହିଲେ ଜୁମ୍ରେ ପାଠପଢ଼ା, ରୁମ୍ରେ ପରୀକ୍ଷା। ସମ୍ବଲପୁରରେ ଚାଲିଛି ବେଆଇନ ମାଛଧରା। ମହାନଦୀରେ ଫୁଟୁଛି ବୋମା। ମାଛ ମାରିବା ପାଇଁ ନିଜେ ବିସ୍ଫୋରକ ତିଆରି କରି ଫୁଟାଉଛନ୍ତି ଦୁର୍ବୃତ୍ତ। ମହାନଦୀର ଜୈବ ବିବିଧତା ପ୍ରତି ବଡ଼ ବିପଦର ଆଶଙ୍କା।